ବିଭ୍ରାନ୍ତିକର ଭାଇରାଲ ଅଡିଓ ପ୍ରସଙ୍ଗ ସମ୍ପୃକ୍ତ ଚ୍ୟାନେଲ ବିରୋଧରେ ପୁଣି ଏକ ମାନହାନି ମକଦ୍ଦମା। ସମ୍ ହସ୍ପିଟାଲ ପକ୍ଷରୁ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ କେସ୍ ରୁଜୁ। ପୂର୍ବରୁ ହାଇଟେକ୍ ମେଡିକାଲ କରିଥିଲା ମାମଲା। ମହିଳା କର୍ମଚାରୀଙ୍କୁ ଅସଦାଚରଣ ପଡ଼ିଲା ମହଙ୍ଗା। ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ନୀତି ନେଲା ଚାକିରି। ନିଲମ୍ବିତ ଆୟୁଷ ନିର୍ଦ୍ଦେଶକ ବିଭୁ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର। ପୂର୍ବରୁ ହୋଇଥିଲେ ଗିରଫ। ଅଧିକ ଟେଷ୍ଟିଂ ଆଉ ଟ୍ରେସିଂ ଯୋଗୁଁ ଚିହ୍ନଟ ହେଉଛନ୍ତି ଅଧିକ କରୋନା ପଜିଟିଭ। ରାଜ୍ୟରେ ଦିନକରେ 1981 ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1225, ଲୋକାଲ କେସ୍ 756। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 274 ଆକ୍ରାନ୍ତ। ଆଖି ବୁଜିଲେ ଆଉ 9। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ମାମଲା ଚାପିବା ନେଇ ପୋଲିସ ବିରୋଧରେ ଅଭିଯୋଗ ଆଣିଲା ପିପୁଲ ଫର ସେବା। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ, ସିବିଆଇ ତଦନ୍ତ ଦାବି। ଶୂନ୍ୟ ଫଳାଫଳ ଥିବା 15 ଯୁକ୍ତ 2 ବିଜ୍ଞାନ ସ୍କୁଲକୁ ନୋଟିସ୍। କାରଣ ଦର୍ଶାଅ ନୋଟିସ୍ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। 7 ଦିନରେ ଜବାବ ନ ଦେଲେ ପ୍ରତ୍ୟାହାର ହେବ ସ୍ୱୀକୃତି। ମ୍ୟାଟ୍ରିକ୍ ଫଳ ଶୂନ୍ୟ 31 ସ୍କୁଲକୁ ବି ହୋଇଛି ନୋଟିସ୍। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ସ୍ଥାନରେ ଫୁଲୁଛି ନଦୀ। ପୋଟେରୁ କାଙ୍ଗୁରୁକୋଣ୍ଡା ଏମ୍ଭି 90, ଏମ୍ଭି 96 ପୋଲ ଉପରେ ପାଣି। କାଲିମେଳା ଓ ମୋଟୁ ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ପାଙ୍ଗାମା ନଦୀ।